ସବୁ ସାମଗ୍ରୀର ଦରବୃଦ୍ଧି ସହିତ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ବଢ଼ୁଛି। ଖାସ୍ କରି ଇଂରାଜୀ ମାଧ୍ୟମ ସ୍କୁଲରେ ନିଜ ପିଲାଙ୍କୁ ପାଠ ପଢ଼ାଉଥିବା ଅଭିଭାବକମାନେ ଜାଣନ୍ତି ସେଥିପାଇଁ ସେମାନଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ୁଛି। ଏମିତି ସ୍ଥିତିରେ ରାଜ୍ୟର ଗରିବ ଆଦିବାସୀମାନେ ନିଜ ପିଲାଙ୍କୁ ଉନ୍ନତ ଶିକ୍ଷା ଦେବା, ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ାଇବା ଦିବା ସ୍ୱପ୍ନ ସହିତ ସମାନ। କିନ୍ତୁ ହଜାର ହଜାର ଆଦିବାସୀ ବାପା ମା ଏବଂ ସେମାନଙ୍କ ପିଲାଙ୍କ ପାଇଁ ଏ ସ୍ୱପ୍ନ ଏବେ ସତ ହେଉଛି, ଯାହା ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କ ଅନ୍ୱେଷା ଯୋଜନା ଫଳରେ। ଦେଖିବା ନବରଙ୍ଗପୁରରୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସ୍କୁଲ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ୟୁନିଫର୍ମ ପିନ୍ଧିଥିବା ଏ ପିଲାଙ୍କ ପାଇଁ ଡିଜିଟାଲ ଲର୍ଣ୍ଣିଂର ବ୍ୟବସ୍ଥା ବି ଅଛି। ଏପଟେ କ୍ଲାସ୍ ସରିବା ପରେ ପିଲାଙ୍କୁ ଫିଜିକାଲ ଏଜୁକେସନ ବି ଦିଆଯାଉଛି। ଏମିତି ଶ୍ରେଣୀଗୃହ, ଏମିତି ଶିକ୍ଷା ବ୍ୟବସ୍ଥା ଏବେ ଯେକୌଣସି ଇଂରାଜୀ ମାଧ୍ୟମ ସ୍କୁଲରେ ଉପଲବ୍ଧ ହେଉଛି। ଆପଣ କହିବେ, ଏଥିରେ ନୂଆ କ'ଣ ଅଛି? ହଁ, ଏ ତମାମ ଚିତ୍ରରେ ନୂଆ ହେଉଛନ୍ତି ଏ ପିଲାମାନେ, ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଇଂରାଜୀ ମାଧ୍ୟମ ସ୍କୁଲର। ଏହିପରି ଜିଲ୍ଲାରେ ଆହୁରି 11ଟି ଇଂରାଜୀ ମାଧ୍ୟମ ସ୍କୁଲ ଅଛି, ଯେଉଁଠି ଏମିତି ପାଠ ପଢ଼ିବାର, ଆଗକୁ ବଢ଼ିବାର ସୁଯୋଗ ପାଉଛନ୍ତି ଅନୁସୂଚିତ ଜାତି ଓ ଜନଜାତିର ପିଲାମାନେ। ଯେଉଁ ବାପା ମା ଓ ପିଲାଙ୍କ ପାଇଁ ହୁଏତ ସାରା ଜୀବନ ଏମିତି ସୁବିଧା ପାଇବା ଅସମ୍ଭବ ହୋଇଥାନ୍ତା, ସେମାନେ ଏବେ ଦେଖୁଛନ୍ତି ଭବିଷ୍ୟତର ସୁନେଲି ସ୍ୱପ୍ନ। ତାହା ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କର ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ଫଳରେ।
मैं पढ़ रही हूँ गुरुकुल स्कूल में और यहाँ पे सब कुछ मिल रहा है, फ्री में मिल रहा है और यहाँ पे गवर्नमेंट दे रहा है सब कुछ, खाना खाना वाला सब गवर्नमेंट दे रहा है।
Actually, Anvesha is an urban education program initiated by the government for the SC, ST and BPL category children of the villages. Through this, the children are able to read in different English medium schools of towns with the mainstream students.
हमारे लड़की को घर में पढ़ा नहीं सकते थे, हमारे पास पैसा कौड़ी कुछ नहीं था। हमारे लड़की को इंग्लिश आ रहा है, कपड़ा दिए, साबुन तेल, खाना पीना, ट्यूशन सब चल रहा है।
ଆଦିବାସୀ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି ଅନ୍ୱେଷା ଯୋଜନା, ଯାହା ଅଧୀନରେ ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କୁ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପିଲାଙ୍କର ରହିବା, ଖାଇବା, ପିନ୍ଧିବା ଓ ପାଠପଢ଼ା ସବୁକିଛି ବୁଝୁଛନ୍ତି ସରକାର। ଖୋଲାଯାଇଛି ହଷ୍ଟେଲ, ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ପୋଷାକ, ଜୋତା, ବହି ସବୁକିଛି। ପ୍ରତି ପିଲା ପାଇଁ 25,000 ଟଙ୍କା ଯାଏଁ ସ୍କୁଲ ଫି ଦିଆଯାଉଛି। ନବରଙ୍ଗପୁର ଜିଲ୍ଲାରେ 2015ରୁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଏବେ 887 ଜଣ ଛାତ୍ରଛାତ୍ରୀ ବିଭିନ୍ନ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢୁଛନ୍ତି।
ବର୍ତ୍ତମାନ ସରକାର ଅନ୍ୱେଷା ବୋଲି ଗୋଟେ ଯୋଜନା, ଯେଉଁଟାକି ଅର୍ବାନ୍ ଏଜୁକେସନ୍ ବୋଲି କୁହାହେଉଛି, ସେଇ ଯୋଜନାଟା ଚାଲୁ କରୁଛି 2015-16 ଏକାଡେମିକ୍ ସେସନ୍। ଏଇ ପ୍ରୋଗ୍ରାମ ମାଧ୍ୟମରେ ଯେତେ ସବୁ SC ST house holder ପିଲାମାନେ, ଯେଉଁମାନେ କି BPL କାଟାଗୋରୀର ହେଇଥିବେ, ସେହି ଭଳିଆ ଘରର ପିଲାମାନଙ୍କୁ ଆମେ ଗୋଟେ ପ୍ରୋସେସ୍ ମାଧ୍ୟମରେ ସିଲେକ୍ଟ କରୁଛୁ।
ଏଇଟା ବହୁତ ସଫଳ ଭାବରେ ରୂପାୟନ ହେଉଛି ଆମ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ, ଏବଂ ବିଶେଷ କରି ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତା ପାଇଁ ଆମେ ମଧ୍ୟ ଗୋଟେ ସ୍କ୍ରିନିଂ କମିଟି କରିଛୁ ଏବଂ ଏତେ ଦରଖାସ୍ତ ଆସୁଛି ଏବଂ ସେଥିପାଇଁ ଆମର ଯେତିକି ଟାର୍ଗେଟ୍ ଅଛି ସେ ଟାର୍ଗେଟରୁ ମଧ୍ୟ ବହୁତ ଦରଖାସ୍ତ ଆସୁଛି ଏବଂ ଏଠି ବହୁତ ଉପକୃତ ହେଉଛନ୍ତି।
ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା, ଏହା ମାଧ୍ୟମରେ ଶିକ୍ଷାର ଆଲୋକ କେବଳ ଏ ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବ ତାହା ନୁହେଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଦଳାଇ ଦେବ ଚିତ୍ର। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।